ମଧିରା ଗାଁର ଆଖପାଖରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗାଁ ଥିଲା। ପାହାଡ଼ ଉପରେ ସବୁଠାରୁ ଶେଷ ଭାଗରେ ଅନନ୍ତଗିରି ଗାଁ ଥିଲା। ସେଇ ଗାଁର ଚାରିଆଡ଼େ ପାହାଡ଼ ଥିଲା। ଗାଁ ଭିତରକୁ ଯିବା ଆଉ ସେଠାରୁ ବାହାରକୁ ଆସିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଥିଲା, ସେଇଟା ହେଲା ଭୂତିଆ ରାସ୍ତା। ଦିନବେଳେ ବି ସେଇ ରାସ୍ତାରେ ଗଲାବେଳେ ଲୋକମାନେ ଡରି ଯାଉଥିଲେ। ରାତିରେ ବି ସେଇ ରାସ୍ତାରେ କେହି ଯାଆସ କରୁନଥିଲେ, କାରଣ ସେଇ ରାସ୍ତାରେ ପିଶାଚ ଆତ୍ମା ଆଉ ଭୂତମାନଙ୍କର ବସବାସ ରହୁଥିଲା। ଏଠାରେ ଭୂତମାନଙ୍କର ପ୍ରଜାତି ମଧ୍ୟ ରହୁଥିଲେ। ସେଇ ରାସ୍ତା ଦେଇ ଯାଉଥିବା ବହୁତ ଲୋକେ ସେଠାରୁ ଅଦୃଶ୍ୟ ହେଇଯାଉଥିଲେ। ସେଇଥିପାଇଁ ଭୂତିଆ ରାସ୍ତାର ନାଁରୁ ହିଁ ସମସ୍ତେ ଡରୁଥିଲେ। ମଧିରା ଗାଁ ଆଉ ସେଠିକାର ଆଖପାଖର ସବୁ ଗାଁର ଲୋକମାନେ ସେମାନେ ମିଶି ଗାଁର ସୀମାରେ ଥିବା ପିଶାଚିନୀକୁ ପ୍ରତ୍ୟେକ ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନ ଛେଳିର ବଳି ଦେଇ ସେଇ ରକ୍ତକୁ ପିଶାଚିନୀ ପାଖରେ ଭୋଗ ଭାବରେ ରଖି ପଛକୁ ଥରେ ବି ନ ଦେଖି ସେଠାରୁ ଚାଲି ଆସୁଥିଲେ। ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନ କେହି ବି ନିଜ ଘରୁ ବାହାରୁ ନଥିଲେ। ଏମିତିରେ ଗୋଟିଏ ଦିନ
ଜେଜେ, ମଧିରାର ସବୁ ଗାଁ ବହୁତ ସବୁଜ ସୁନ୍ଦର ଦିଶେ, ଖାଲି ଆମ ଗାଁ ଅନନ୍ତଗିରିକୁ ଛାଡ଼ି। ଏମିତି କାହିଁକି ଜେଜେ?
ଅନନ୍ତଗିରିକୁ ଅଭିଶାପ ମିଳିଛି ପୁଅ। ଆମେ ପାହାଡ଼ରେ ରହୁଛୁ ନା, ସେଥିପାଇଁ କୂଅର ପାଣି ଶୁଖିବାରେ ଲାଗିଛି। ଏଥରକ ଆଉ ଗଭୀର ଯାଏଁ ଖୋଳିବାକୁ ପଡ଼ିବ।
ଆମକୁ ପାଣି ପାଇଁ ଏତେ ହଇରାଣ ହବାକୁ ପଡୁଛି, ମୁଁ ଏସବୁ ଦେଖିପାରୁନି। କାଲି କ୍ଷେତରେ ଥିବା କୂଅକୁ ମୁଁ ଆହୁରି ଗଭୀର ଯାଏଁ ଖୋଳିବି।
ବାପରେ, ସେ କୂଅକୁ? ନା ନା, ପଶ୍ଚିମ ଦିଗରେ ଥିବା କୂଅ ବିଷୟରେ ଭାବିବୁ ବି ନାହିଁ, ବହୁତ ଭୟଙ୍କର।
କାହିଁକି ଜେଜେ, ଭୟଙ୍କର କଣ? ସେ କୂଅରେ ଏମିତି କଣ ଅଛି?
ପଶ୍ଚିମ ଦିଗରେ ଥିବା କୂଅ ବିଷୟରେ କଥା ହେବା ହିଁ ଅଶୁଭ। ବାପରେ, ଭୟଙ୍କର, ବହୁତ ଭୟଙ୍କର। ମଲ୍ଲିକ ଗୋଟିଏ ଖରାପ ସ୍ୱପ୍ନ ଦେଖି ଆଶ୍ଚର୍ଯ୍ୟ ହେଇ ନିଦରୁ ଉଠି ପଡ଼ିଲା। ଜେଜେ କହିଥିଲେ ପଶ୍ଚିମ ଦିଗରେ ଥିବା କୂଅକୁ ଖୋଳିବନି, କିନ୍ତୁ ଏମିତି କାହିଁକି କହିଥିଲେ ତାକୁ ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହେଲା। ସେଥିପାଇଁ ତା ପରଦିନ କାହାକୁ କିଛି ନ କହି ସେ କୂଅକୁ ଖୋଳିବା ପାଇଁ ଏକା ହିଁ ଚାଲିଗଲା।
ଏ କୂଅକୁ ଏତେ ଖୋଳିଲା ପରେ ବି ବୁନ୍ଦାଏ ପାଣି ବାହାରିଲାନି, କିନ୍ତୁ ଏ ସୁଡ଼ଙ୍ଗଟି କଣ? ଏଥିରେ ଏତେ ଖପୁରୀ କାହିଁକି? ଏସବୁ କିଛି ବିଚିତ୍ର ଲାଗୁଛି। ଜେଜେଙ୍କୁ ପଚାରିବାକୁ ହବ। ଆରେ, ଏ ଜାର କଣ? ୟାକୁ ବି ନେଇଯାଏ।
ସିଏ ଏମିତି କହି ସେ ଜାରକୁ ନିଜ ମୁଣ୍ଡ ଉପରେ ରଖି ମଲ୍ଲିକ ଗାଁ ଆଡ଼କୁ ଯିବାକୁ ଲାଗିଲା। ସେ ପର୍ଯ୍ୟନ୍ତ ଅନ୍ଧାର ହେଇସାରିଥିଲା, ସେଇଥିପାଇଁ କେହି ବି ବାହାରେ ଦେଖାଯାଉନଥିଲେ।
Hi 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 hi.
ସେଇ ଜାରକୁ ଦେଖି ଜେଜେ ଡରିଗଲେ। ଆରେ ମଲ୍ଲିକ, ଇଏ ତୁ କ'ଣ କଲୁ? ତୋ ପୂର୍ବପୁରୁଷ ଯାହାକୁ ନଷ୍ଟ କରିଥିଲେ, ତୁ ପୁଣି ତାକୁ ମୁଣ୍ଡ ଉପରେ ରଖି ନେଇ ଆସିଲୁ। ଏବେ ଆମକୁ କେହି ବଞ୍ଚେଇ ପାରିବେନି। ହଁ, ଆମେ ସମସ୍ତେ ମରିବା, ଆମେ ସମସ୍ତେ ମରିବା।
ଜେଜେ, ଜେଜେ, ମୋତେ କ୍ଷମା କର। ଭୁଲରେ ମୁଁ ଏ ଜାରକୁ ଧରିକି ଆସିଗଲି। ଯଦି ମୋ ଦ୍ୱାରା ଭୁଲ ହେଇଛି ତ ମୋତେ କ୍ଷମା କର ଜେଜେ।
ସେଇ ଚିଲକୁ ଦେଖି ଜେଜେ କହିଲେ, ହେଇ ଦେଖ, ହେଇ ଦେଖ, ଆସିଗଲା। ହାଏର ନିଦ ଭାଙ୍ଗିଛୁ ତୁ, ମାରିଦବ, ସମସ୍ତଙ୍କୁ ମାରିଦବ।
ତାହେଲେ ମୁଁ ୟାକୁ ପୁଣି ନେଇ କୂଅରେ ପୋତିକି ଆସିଯିବି।
ନା ନା, କୂଅରେ ଅନ୍ଧକାର ଥିବ, ଆଲୋକ ଅଛି ବୋଲି ସେ ଯାଏଁ ଜାରୁ ବାହାରିନି। ହଁ, ଶୀଘ୍ର ଯାଇ ଏଇ ଜାରକୁ ଭୂତିଆ ରାସ୍ତାରେ ପୋତିକି ଆସିଯା। ଜେଜେ ଯେମିତି କହିଲେ, ସେମିତି ଜାରକୁ ନିଜ ମୁଣ୍ଡ ଉପରେ ରଖି ଭୂତିଆ ରାସ୍ତାରେ ଯିବାକୁ ଲାଗିଲା।
ହାୟ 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 ହାୟ।
ମଲ୍ଲିକ ଜାରକୁ ଭୂତିଆ ରାସ୍ତାର ଗୋଟିଏ ଜାଗାରେ ରଖି ଗାତ ଖୋଳିବାକୁ ଲାଗିଲା। ସେତିକି ବେଳେ ଗୋଟିଏ ଚିଲ ଉଡ଼ିକି ଆସିଲା ଆଉ ଜାରକୁ ତଳେ ପକେଇଦେଲା।
ଆମର ହାଇ ଲାଗିବ, ତୁମମାନଙ୍କର ବଳି ନେବି ମୁଁ।
ଏଇସବୁ ଦେଖି ମଲ୍ଲିକ ଭୟରେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ତା ପଛରେ ହାଏ ପିଶାଚିନୀ ଆସୁଥିଲା। କିନ୍ତୁ ସୂର୍ଯ୍ୟୋଦୟ ହେଲା ମାତ୍ରେ ହିଁ ହାଏ ପିଶାଚିନୀ ସେଠାରୁ ଅଦୃଶ୍ୟ ହେଇଗଲା। ସୂର୍ଯ୍ୟୋଦୟ ହେବା କାରଣରୁ ସେ ସେଇ ପିଶାଚିନୀ ଠାରୁ ବଞ୍ଚିକି ଗାଁରେ ପହଞ୍ଚି ଜେଜେଙ୍କୁ ସବୁ କଥା ଜଣେଇଲା। ତୋର ଗୋଟିଏ ଭୁଲ କାରଣରୁ ଗାଁର ସବୁ ଲୋକେ ଅସୁବିଧାରେ ପଡ଼ିଯାଇଛନ୍ତି। ଏ କଥା କାହାକୁ ବି କହିବୁନି, କିଛି ବି ହେଇଯାଉ, କିନ୍ତୁ ତୁ ଘରୁ ବାହାରିବୁନି ପୁଅ। ଅନ୍ଧାର ହେଲା ମାତ୍ରେ ହିଁ ହାଏ ପିଶାଚିନୀର ଶକ୍ତି ଫେରିଆସିଲା। ସେ ଗାଁ ସୀମା ପାରି କରି ଗାଁକୁ ଆସିବାକୁ ହିଁ ଯାଉଥିଲା କି ହଠାତ୍ ସେତିକି ବେଳେ ଗୋଟିଏ ପିଶାଚିନୀ।
ରହ ପିଶାଚୀ, ମତେ ପାରି କରି ଯାଇପାରିବୁନି। ମୁଁ ଥିବା ଯାଏଁ ତୋର ଏ ସୀମା ପାରି କରିବା ସମ୍ଭବ ନୁହେଁ। ଆଚ୍ଛା, ଏମିତି କଥା, ଠିକ ଅଛି। ମୁଁ ଯେତେବେଳେ ସ୍ନେହରେ ଡାକିବି ତ ସେମାନେ ନିଜେ ହିଁ ଆସି ବଳି ଦେବେ। ଏ ଗାଁର ଲୋକଙ୍କୁ ମୋ ଠାରୁ କେମିତି ବଞ୍ଚେଇବୁ ମୁଁ ବି ଦେଖିବି। ପ୍ରତିଦିନ ଜଣେ ଜଣେ କରି 661 ଯୁବକମାନଙ୍କର ଯେପର୍ଯ୍ୟନ୍ତ ମୁଁ ବଳି ନ ନେଇଛି, ସେ ପର୍ଯ୍ୟନ୍ତ ମୋ ହାଇ କମ୍ ହେବନି।
ଏମିତି କହି ସେ ସେଠାରୁ ଅଦୃଶ୍ୟ ହେଇଗଲା ଆଉ ଭୂତିଆ ରାସ୍ତାରେ ଗୋଟିଏ ବଡ଼ ବରଗଛରେ ଲାଗି ରହି ନିଜ ଚୁଟି ଗୁଡ଼ିକୁ ହଲେଇବାକୁ ଲାଗିଲା।
ମାମୁଁ, ଓ ମାମୁଁ, ଆସ ମୋ ପାଇଁ। ମାମୁଁ, ଓ ମାମୁଁ, ଆସ ମୋ ପାଇଁ। ମାମୁଁ।
ହାଏ ପିଶାଚିନୀର ସ୍ନେହ ଭରା ଡାକ ଶୁଣି 10 ବର୍ଷରୁ କମ୍ ବୟସର ପିଲାମାନେ ଅଜାଣତରେ ସେଇ ଭୂତିଆ ରାସ୍ତାରେ ଯିବାକୁ ଲାଗିଲେ।
ମାମୁଁ, ଆସ ମୋ ପାଇଁ। ମାମୁଁ, ଓ ମାମୁଁ, ଆସ ମୋ ପାଇଁ। ମାମୁଁ, ଓ ମାମୁଁ।
ଏମିତି ଭାବରେ ଯାଉଥିବା ପିଲାମାନଙ୍କୁ ସୀମାରେ ଥିବା ପିଶାଚିନୀ ଅଟକେଇବାକୁ ଚେଷ୍ଟା କରୁଥିଲା।
କିନ୍ତୁ ସେଇ ପିଶାଚିନୀର ପ୍ରେମ ଭରା ନିବେଦନ ଶୁଣି ସୀମାରେ ଥିବା ପିଶାଚିନୀର କଥା କେହି ବି ଶୁଣୁନଥିଲେ।
ଏ ମଣିଷ, ଯାନି। ଇଏ ପ୍ରେମ ଭରା ଡାକ ନୁହେଁ, ପ୍ରତିଶୋଧ ଅଗ୍ନିରେ ଜଳୁଥିବା ଡାକ ଏଇଟା। ଯଦି ଯିବୁ ତ ମରିଯିବୁ। ଏ ମଣିଷ, ପଛକୁ ବୁଲି ଚାଲିଯା। ମାମୁଁ, ଓ ମାମୁଁ, ଆସ ମୋ ପାଇଁ।
ଏମିତି ଭାବରେ 16 ଦିନରେ 16 ଜଣ ପିଲା ସେଇ ହାଏ ପିଶାଚିନୀ ହାତରେ ମରିଗଲେ। ପ୍ରକୃତରେ ସେ ପ୍ରେମ ଭରା ଡାକ କ'ଣ ଥିଲା? କେବଳ ଅବିବାହିତ ଯୁବକ ସେ ଡାକରା ଜାଲରେ କାହିଁକି ଫସୁଥିଲେ? ଆଉ ଭୂତିଆ ରାସ୍ତାରେ ଗଲା ପରେ ସେଇଠୁ ଫେରିକି କାହିଁକି ଆସୁନଥିଲେ? ଏଇ କଥା କେହି ବି ବୁଝିପାରୁନଥିଲେ। ସେଥିପାଇଁ ସମସ୍ତେ ମିଶି ଗୋଟିଏ ସମାବେଶ କଲେ। ଅନ୍ୟପଟେ ମଲ୍ଲିକକୁ ଜେଜେ ଘରେ ଗୋଟିଏ ଲୁହା ଶିକୁଳିରେ ବାନ୍ଧି ରଖିଥିଲେ, ଯାହାଦ୍ୱାରା ହାଏ ପିଶାଚିନୀର ଡାକ ଶୁଣି ସେ ଯାଇନପାରୁ, କାରଣ ମଲ୍ଲିକ ବି 20 ବର୍ଷର ଯୁବକ ଥିଲା।
ଆମେ ଆମ ଗାଁରେ ପୂର୍ଣ୍ଣିମା ଆଉ ଅମାବାସ୍ୟାର ନିୟମ ପାଳନ କରିଆସୁଛୁ। ତଥାପି ଭୂତିଆ ରାସ୍ତାରେ ଯୁବକମାନେ କାହିଁକି ମରୁଛନ୍ତି ବୁଝି ହେଉନି। ଜଣା ଅଜଣାରେ ଯଦି ତୁମମାନଙ୍କ ଦ୍ୱାରା କିଛି ଭୁଲ ହେଇଛି ତ ଜମା ନ ଡରି କୁହନ୍ତୁ। ଆଉ ଗୋଟିଏ ବି ଜୀବନ ହାନି ହେବା କଥା ନୁହେଁ।
ଭୁଲ ଜାଣିଥିଲେ ବି ଜେଜେ କିଛି ବି ନ କହି ଚୁପ୍ ରହିଗଲେ।
ମୁଖିଆ ଆଜ୍ଞା, ଜମା ଡେରି ନ କରି ତାନ୍ତ୍ରିକ ବୁଢ଼ୀମା ଠାରୁ ସାହାଯ୍ୟ ମାଗିବା। କେବଳ ଜେଜେମା ହିଁ ଆମ ସାହାଯ୍ୟ କରିପାରିବେ।
ତାହେଲେ ଶୀଘ୍ର ଯାଇ ବୁଢ଼ୀମାକୁ ଡାକିକି ନେଇ ଆସ।
ଜେଜେମା ଆସି ସବୁ କଥା ଜାଣିଲେ। ଆଉ ଜାଣିଲା ପରେ ଗାଁ ସୀମାରେ ଗୋଟିଏ କଳା ବିଲେଇର ବଳି ଦେଲେ। ସୀମାରେ ଥିବା ପିଶାଚିନୀକୁ ଡାକିଲା।
ତୋ ପସନ୍ଦର ବିଲେଇର ରକ୍ତ ପିଇକି କହ, କିଏ ଗାଁର ପିଲାଙ୍କୁ ଭୂତିଆ ରାସ୍ତାକୁ ଡକେଇକି ମାରୁଛି? ହାୟ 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 ହାୟ! ତା ପ୍ରେମ ଭରା ଡାକ ଶୁଣିକି ବି କେହି ବି ପିଲା ସେ ଭୂତିଆ ରାସ୍ତାରେ ନ ଯାଉ, ସେଥିପାଇଁ ପିଲାଙ୍କୁ ଗଛରେ ଦଉଡ଼ି ଦ୍ୱାରା ଜୋରେ ବାନ୍ଧି ଦିଅ। ଶୀଘ୍ର, ଅନ୍ଧାର ହେଲାଣି।
ସୀମାରେ ଥିବା ମହିଳାମାନେ ଆଉ ବଡ଼ ଲୋକମାନେ ମିଶି ଯୁବକମାନଙ୍କୁ ଘରେ ଦଉଡ଼ିରେ ବାନ୍ଧିଦେଲେ। ଏପଟେ ଗାଁ ସୀମାରେ ବୁଢ଼ୀମା ଆଉ ଗାଁର କିଛି ପୁରୁଣା ଲୋକ ହିଁ ଥିଲେ। ସେତିକିବେଳେ ଅନ୍ଧାର ହେଇଗଲା। ସ୍ନେହଭରା ହାଏ ପିଶାଚିନୀର ଡାକ ଆରମ୍ଭ ହେଇଗଲା।
ମାମୁଁ, ଓ ମାମୁଁ, ଆସ ମୋ ପାଇଁ। ମାମୁଁ, ଓ ମାମୁଁ, ଆସ ମୋ ପାଇଁ। ମାମୁଁ।
ଡାକ ଶୁଣି ଯୁବକମାନେ ଶିକୁଳିକୁ ଭାଙ୍ଗି ଯାଇପାରୁନଥିଲେ।
ହେଇ ଶୁଣ, ହାୟ ପିଶାଚୀର ପ୍ରେମ ଭରା ଡାକ। ହଁ, ଶୁଣୁଛି ଶୁଣୁଛି। ତାକୁ ମୁଁ ମୋ ବେତାଳ ଶକ୍ତି ଦ୍ୱାରା ତୋ ସାମ୍ନାକୁ ଆଣି ବନ୍ଦୀ କରିବି, ଦେଖ।
ବୁଢ଼ୀମା ମନ୍ତ୍ର ଦଣ୍ଡରୁ ବେତାଳ ମଗୁ ପକେଇ ମନ୍ତ୍ର ପଢ଼ି ହାଏ ପିଶାଚିନୀକୁ ଆବାହନ କଲା।
କାପ୍ରାଜାମା କାପ୍ରାଜାମାଞ୍ଜୁ କାପ୍ରାଜାମା କାପ୍ରାଜାମାଞ୍ଜୁ। ତୁ କିଏ? ଏ ଗାଁର ପିଲାଙ୍କୁ କାହିଁ ମାରୁଛୁ? 661 ପ୍ରାଣଙ୍କର ହାୟ ଲାଗିଛି ୟାଙ୍କୁ। ମୁଁ ୟାଙ୍କୁ ମାରିଦେବି, ତାପରେ ହିସାବ ସମାନ ହେବ। ଆମର 661 ଲୋକଙ୍କ ଜୀବନ ବଦଳରେ ଏ ଗାଁର 661 ଲୋକଙ୍କ ଜୀବନ ନ ନେଇ ମୁଁ ଯିବିନି। 661 ଲୋକ କଥା କଣ?
ଆଜିଠାରୁ ଅନେକ ବର୍ଷ ଆଗରୁ ମଦିରାର ସବୁଠାରୁ ଶେଷରେ ଥିବା ଗାଁ ଅନ୍ତଗିରି, ପାହାଡ଼ରେ ସ୍ଥିତ ଗାଁ। ପାହାଡ଼ରେ ରହୁଥିବା କାରଣରୁ ଗରମ ଦିନରେ କୂଅ ଶୁଖି ଯାଉଥିଲା। ସେତେବେଳେ ସେ ଗାଁର ମୋହନ ସରାଜି ନାମକ ଗୋଟେ ଶୂଦ୍ର ତାନ୍ତ୍ରିକର ଉପଦେଶ ଅନୁସାରେ କୂଅର ସୂତ୍ର ଦେବତା ମଙ୍ଗୁଚିକୁ କୁମାରୀ ଝିଅଙ୍କ ବଳି ଦେଲେ ବହୁତ ପାଣି ମିଳିବ ବୋଲି କହିଲେ। ତାପରେ ଆଖପାଖ ଗାଁରୁ ଗରିବ ଆଉ ଅନାଥ କୁମାରୀ ଝିଅମାନଙ୍କୁ ଭଲ ଭଲ କଥା କହି ଏ ଗାଁକୁ ଆଣି ତାଙ୍କୁ ଏ କୂଅରେ ନରବଳି ଦେଇ ବଳି ଦେଇଥିବା ମୁଣ୍ଡକୁ କୂଅରେ ଝୁଲଉଥିଲେ। ତାଙ୍କ କୂଅରେ ପାଣି ପାଇଁ, ଫସଲ ପାଇଁ ଏ ଅନ୍ତଗିରିର 660 କୁମାରୀ ଝିଅଙ୍କର ବଳି ଦେଇଛନ୍ତି। ସେତେବେଳେ ବାସନ୍ତୀ ନାଁରେ, ମାନେ ମୁଁ ମୋହନ ସରାଜି ଘରକୁ ଦୂରର ସମ୍ପର୍କୀୟ ଭାବେ ଆସିଥିଲି। ସେତେବେଳେ ଗାଁର ପଶ୍ଚିମ ଦିଗରେ 20 ଏକର ଭୂମି କିଣି ସେଇ ଗାଁରେ ସବୁଠୁ ବଡ଼ କୂଅ ଖୋଳୁଥିଲା। ଯେତେ ଖୋଳିଲେ ବି ସେ କୂଅରୁ ପାଣି ବାହାରୁ ନଥିଲା। ସମ୍ପର୍କୀୟ ଭାବେ ବି ଛାଡ଼ିଲାନି। ଗୋଟେ ଦିନ ରାତିରେ ମତେ ବି ସେ କୂଅରେ ବଳି ଦେଇଦେଲା। ମୁଁ ବାଧ୍ୟ ହେଇ ମରିଥିବା କାରଣରୁ ମୁଁ ପିଶାଚୀ ହେଇଯାଇଛି। ମୁଁ ଶୁଖେଇଦେଲି। ବୁନ୍ଦାଏ ପାଣି ପାଇଁ ଲୋକ ଛଟପଟ ହେଉଥିଲେ। ସେତେବେଳେ ମୋ ଅନ୍ତ କରିବା ପାଇଁ ସେ ଶୂଦ୍ର ତାନ୍ତ୍ରିକ ମଗୁଚି ଉପାସନା କରୁଥିଲା। କିନ୍ତୁ ମୁଁ ମଗୁଚିର ସାମ୍ନା କରିବା ପାଇଁ ମୋ ଆଗରୁ ମରିଥିବା 660 କୁମାରୀ ଝିଅଙ୍କର ଆତ୍ମାକୁ ମୋ ସହ ସମ୍ମିଳିତ କରି 661 ପ୍ରେତାତ୍ମାଙ୍କ ଶକ୍ତି ହେଇ ହାଇ ପିଶାଚୀରେ ବଦଳି ସେ ତାନ୍ତ୍ରିକକୁ ମାରିଦେଲି। କିନ୍ତୁ ସେ ମୋହନ ଦ୍ୱାରା କପାଳ ତାନ୍ତ୍ରିକ ଆସି ଗ୍ରହଣ ସମୟରେ ମୁଁ ଶକ୍ତିହୀନ ଥିଲାବେଳେ ମୋତେ ଗୋଟେ ପାତ୍ରରେ ବନ୍ଦ କରି 661 ବଳି ଦେଇଥିବା ଝିଅଙ୍କର ମୁଣ୍ଡ ସହିତ ମିଶେଇ ସେ ପଶ୍ଚିମ ଦିଗରେ ଥିବା କୂଅରେ ପୋତିଥିଲେ। ଏତେ ଦିନରୁ ପ୍ରତିଶୋଧ ଅଗ୍ନିରେ ଜଳୁଥିଲି। ମତେ ସେ ସରାଜି ବଂଶର ସେ ମୋହନ ସରାଜିର ଅଣନାତି ମଲ୍ଲିକ ସରାଜି ହିଁ ମୁକ୍ତ କରିଛି।
ହଁ, ମୋ ନାତି ଭୁଲରେ ସେ ଜାରକୁ ଖୋଲିକି ବାହାର କଲା। ମୋ ବାପାଙ୍କ ଭୁଲର ଦଣ୍ଡ ମୋ ନାତିକୁ ଦବନି। ମଲ୍ଲିକକୁ ଛାଡ଼ି ଦିଅ ଝିଅ।
ଆରେ ବୁଢ଼ା, କେତେ ଦିନ ନିଜ ନାତିକୁ ବାନ୍ଧିକି ରଖିବୁ? ଯେ ପର୍ଯ୍ୟନ୍ତ ମୁଁ ତାକୁ ନ ମାରିଛି, ମୋ ପ୍ରତିଶୋଧ ପୁରା ହେବନି। ବହୁତ ବଡ଼ ଭୁଲ କରିଦେଲୁ ବୁଢ଼ା। ତୋ କାରଣରୁ ଏତେ ଲୋକ ମରିଗଲେ। ଯଦି ସବୁ କଥା ମୁଖିଆକୁ କହିଦେଇଥାନ୍ତୁ ତ ଏତେ ଲୋକ ମରିନଥାନ୍ତେ। ମୋ ହାଇ ଦ୍ୱାରା ତୁମେ କେମିତି ଖୁସିରେ ରହିବ? ସମସ୍ତଙ୍କୁ ମାରିଦେବି। ହେ ଉସୁରୁ, ସରାଜି ଭୁଲ କରିଛି। ମୃତ୍ୟୁ ବଦଳରେ ମୃତ୍ୟୁ, ଏଇଟା ଗୋଟେ ସମାଧାନ ନୁହେଁ। ତୋ ପ୍ରତିଶୋଧ ପୁରା ହେଇ ତୋ ଆତ୍ମାର ମୁକ୍ତି ପାଇଁ କଣ କରିବାକୁ ହେବ? କୁମାରୀ ଝିଅଙ୍କର ବଳି ଦେବା ଆରମ୍ଭ କରିଥିବା ସେ ସରାଜି ବଂଶର ନାଶ ହେବା କଥା। ତା ଅଣନାତି ମଲ୍ଲିକ ସରାଜିକୁ ମୁଁ ନିଜ ହାତରେ ମାରିବି। ତା ପୁଅ ମନୋଜ ସରାଜିକୁ ବି ମରିବାକୁ ହେବ।
ଏଇଆ ଶୁଣିକି ଜେଜେ ପ୍ରାୟଶ୍ଚିତ କାରଣରୁ ଘରକୁ ଯାଇ ମଲ୍ଲିକର ଶିକୁଳିକୁ ଭାଙ୍ଗିଦେଲେ। ମଲ୍ଲିକ ହାଏ ପିଶାଚିନୀର ଡାକ ଶୁଣି ସୀମା ଯାଏଁ ଆସିଗଲା। ହାଏ ପିଶାଚିନୀ ବହୁତ କ୍ରୂରତା ସହିତ ମଲ୍ଲିକକୁ ମାରିଦେଲା। ଆଉ ଜେଜେ ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ଗଛରେ ଫାଶୀ ଲଗେଇ ମରିଗଲେ। ପ୍ରତିଶୋଧ ପୁରା ହେଲା ପରେ ହାଏ ପିଶାଚିନୀ ନିଜ ଭିତରୁ 660 ଆତ୍ମାକୁ ମୁକ୍ତ କରିଦେଲା।
ତୋ ପ୍ରତିଶୋଧ ପୁରା ହେଇଗଲା, ତତେ ମୁକ୍ତି ମିଳିଗଲା ନା?
ଏମିତି କହି ବୁଢ଼ୀମା ମନ୍ତ୍ର ଜଳ ଛିଞ୍ଚିଲା ମାତ୍ରେ ହିଁ ପିଶାଚିନୀ ପବନରେ ଧୂଳି ଭଳି ଭସ୍ମ ହେଇଗଲା। ଏ ବୁଢ଼ୀ,
ତୋ ମୃତ୍ୟୁ ତ ମୋ ହାତରେ ହିଁ ହବ।
କବୀରା,